ଆଜିର ପ୍ରସଙ୍ଗ ଅନୁଚ୍ଛେଦ 370 ପ୍ରତ୍ୟାହାର, ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖର ନୂତନ ବିକାଶ ଗାଥା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ସମ୍ବିଧାନର ଅନୁଚ୍ଛେଦ 370 ଉଚ୍ଛେଦର ଆଜି ସପ୍ତମ ବାର୍ଷିକୀ ପାଳନ କରାଯାଉଛି। ପୂର୍ବରୁ ଜାମ୍ମୁ ଏବଂ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ ନେଇ ଲାଗୁ ହୋଇଥିବା ଅନୁଚ୍ଛେଦ 370କୁ 2019 ମସିହା ଅଗଷ୍ଟ ମାସ 5 ତାରିଖରେ ସଂସଦ ଅଧିବେଶନ କାଳରେ ଉଚ୍ଛେଦ କରାଯାଇଥିଲା। 370 ଅନୁଚ୍ଛେଦ ଲାଗୁ ନେଇ ଜାମ୍ମୁ କାଶ୍ମୀର ଭାରତର ଏକମାତ୍ର ରାଜ୍ୟ ରହିଥିଲା। ଏଥିପାଇଁ ତାକୁ କେତେକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଉଥିଲା। ଜାମ୍ମୁ କାଶ୍ମୀରର ନିଜସ୍ୱ ସମ୍ବିଧାନ ଏବଂ ସ୍ୱତନ୍ତ୍ର ପତାକା ରହିଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଅନେକ ଗୁରୁତ୍ୱପୂର୍ଣ୍ଣ ଆଇନ ସେଠାରେ ସିଧାସଳଖ ଲାଗୁ ହୋଇପାରୁନଥିଲା। ଏପରିକି ସାମାଜିକ ଅସମାନତା ଯୋଗୁଁ ସେଠାରେ ଦଶନ୍ଧି ଦଶନ୍ଧି ଧରି ବସବାସ କରୁଥିବା ବାଲ୍ମୀକି, ଗୋର୍ଖା, ଦଳିତ, ପଶ୍ଚିମ ପାକିସ୍ତାନର କିଛି ଶରଣାର୍ଥୀ ତଥା ଅନ୍ୟାନ୍ୟ କେତେକ ବର୍ଗଙ୍କୁ ସ୍ଥାୟୀ ନାଗରିକତ୍ୱ ଏବଂ ଭୋଟ ଦେବାର ଅଧିକାର ମିଳୁନଥିଲା। ଏଥିସହ ସେଠାକାର ମହିଳା ରାଜ୍ୟ ବାହାରେ ବିବାହ କଲେ ପୈତୃକ ସମ୍ପତ୍ତି ଅଧିକାରରୁ ବଞ୍ଚିତ ହେଉଥିଲେ। ଅସ୍ଥିରତା ଏବଂ ବିଚ୍ଛିନ୍ନତାବାଦୀ ଗତିବିଧି ଯୋଗୁଁ ବହୁ ଧନଜୀବନ ହାନି ହେଉଥିଲା। ଧାରା 35A ଲାଗୁ ହେଉଥିବା ଯୋଗୁଁ ସେଠାରେ ଶିଳ୍ପ ପ୍ରତିଷ୍ଠା, ଜମି କ୍ରୟ ଏବଂ ବେସରକାରୀ ନିବେଶ ସମ୍ଭବ ହୋଇପାରୁନଥିଲା। 2019 ମସିହା ଅଗଷ୍ଟ ମାସ 5 ତାରିଖରେ ଏହି ଦୁଇଟି ଯାକ ଧାରାକୁ ସରକାର ରଦ୍ଦ କରିଥିଲେ। ଫଳରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପଦବୀ ପ୍ରତ୍ୟାହାର ହୋଇଥିଲା। ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ 2019 ଅନୁଯାୟୀ ଏହାକୁ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଏହିଭଳି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଗଲା। ଏଭଳି ପଦକ୍ଷେପ ଦେଶର ଏକତା, ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ବିକାଶ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇଛି। ଅନୁଚ୍ଛେଦ 370 ଏବଂ 35A ରଦ୍ଦ ହେବା ପରେ ସେଠାରେ ବିଭିନ୍ନ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିଛି। ଏକ ଭାରତ ଏକ ସମ୍ବିଧାନ ଦୃଷ୍ଟିକୋଣ ଆଧାରରେ ଭାରତୀୟ ସମ୍ବିଧାନ ସମେତ 160ରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ ଆଇନ ସେଠାରେ କାର୍ଯ୍ୟକାରୀ ହୋଇଛି। ସେଥିମଧ୍ୟରେ ଶିକ୍ଷା, ସୂଚନା ଅଧିକାର, ମହିଳା ସୁରକ୍ଷା, ଶ୍ରମ ଆଇନ ଆଦି ରହିଛି। ସାମାଜିକ ସମାନତା ନ୍ୟାୟ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ବାଲ୍ମୀକି, ଗୋର୍ଖା ଏବଂ ଅନ୍ୟାନ୍ୟ ବଞ୍ଚିତ ବର୍ଗଙ୍କୁ ନାଗରିକତ୍ୱ ଏବଂ ସମ୍ପତ୍ତି ଅଧିକାର ମିଳିଛି। ଆତଙ୍କବାଦୀ କାର୍ଯ୍ୟକଳାପ ହ୍ରାସ ପାଇବା ସହ ଶାନ୍ତି ଏବଂ ସୁରକ୍ଷାର ବାତାବରଣ ତ୍ୱରାନ୍ୱିତ ହୋଇଛି। ପଞ୍ଚାୟତ, ପୌରପାଳିକା ଏବଂ ଜିଲ୍ଲା ବିକାଶ ପରିଷଦ ନିର୍ବାଚନ ସଫଳତାର ସହ ସମ୍ପନ୍ନ ହେବା ସହ ଜନପ୍ରତିନିଧି କ୍ଷମତାପ୍ରାପ୍ତ ହୋଇଛନ୍ତି। ମୌଳିକ ଭିତ୍ତିଭୂମି, ଯୋଗାଯୋଗ, ଶିଳ୍ପ ଏବଂ ଅର୍ଥନୈତିକ ନିବେଶ, ପର୍ଯ୍ୟଟନ ଓ ସଂସ୍କୃତି, ସ୍ୱାସ୍ଥ୍ୟ ସେବା ଓ ଜନକଲ୍ୟାଣ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେବା ସହ ଅଧିକ ସଶକ୍ତ ହୋଇପାରିଛି। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥକୁ ନୂତନ ସୁଡ଼ଙ୍ଗ, ବାଇପାସ୍ ଏବଂ ରାସ୍ତା ପ୍ରଶସ୍ତୀକରଣ ପ୍ରକଳ୍ପ ମାଧ୍ୟମରେ ଉନ୍ନତ କରାଯାଇପାରିଛି। କାଶ୍ମୀର ଉପତ୍ୟକାକୁ ଜାତୀୟ ରେଳ ନେଟୱାର୍କ ସହ ସଂଯୋଗ କରାଯାଇଛି। ଚେନାବ ଏବଂ ଅଞ୍ଜିଖାଦ ରେଳ ସେତୁ ସମେତ ଉଧମପୁର ଶ୍ରୀନଗର ବାରମୁଲା ରେଳ ସଂଯୋଗୀକରଣ କାର୍ଯ୍ୟ ଶେଷ ହେବା ସହ ଲୋକଙ୍କ ଜୀବନଧାରଣ ମାନରେ ଉନ୍ନତି ଆସିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ରେଳ ସଂଯୋଗୀକରଣକୁ ଅଧିକ ସୁଦୃଢ଼ କରିଛି। ଜେଡ୍ ମୋହର ସୁଡ଼ଙ୍ଗ ସୋନମାର୍ଗକୁ ସବୁଦିନିଆ ସଂଯୋଗ ସୁନିଶ୍ଚିତ କରିଥିବା ବେଳେ ଜୋଜିଲା ସୁଡ଼ଙ୍ଗ ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଫଳରେ ଗୁରୁତ୍ୱପୂର୍ଣ୍ଣ ଶ୍ରୀନଗର ଲେହ ରାଜପଥରେ ବର୍ଷସାରା ସଂଯୋଗୀକରଣ ସୁନିଶ୍ଚିତ ହୋଇପାରିବ। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବ୍ୟାପକ ବିକାଶ ଘଟିଛି। 2024ରେ ସେଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା 2 କୋଟି 35 ଲକ୍ଷ ଅତିକ୍ରମ କରିଥିଲା। ସେଥିରେ 65 ହଜାରରୁ ଅଧିକ ବିଦେଶୀ ପର୍ଯ୍ୟଟକ ରହିଥିଲେ। ସରକାରୀ ତଥ୍ୟ ଅନୁଯାୟୀ 2019 ପରଠାରୁ ସେଠାରେ 18,000 କୋଟି ଟଙ୍କାର ନିବେଶ ହୋଇଛି। 2200ରୁ ଅଧିକ ଶିଳ୍ପ ୟୁନିଟ୍ ପ୍ରତିଷ୍ଠିତ ହୋଇଥିବା ବେଳେ 26ଟି ନୂତନ ଶିଳ୍ପ ଇଷ୍ଟେଟ୍ ବିକଶିତ ହୋଇଛି। 41 ହଜାରରୁ ଅଧିକ ସରକାରୀ ଚାକିରି ଯୋଗାଇ ଦିଆଯାଇଥିବା ବେଳେ ପ୍ରାୟ 9,81,000 ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। 2019 ପରଠାରୁ ଆତଙ୍କବାଦୀ କାର୍ଯ୍ୟକଳାପ 83% ହ୍ରାସ ପାଇଛି। ଏହି ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଜିର ଦିନଟି ଭାରତୀୟ ଇତିହାସରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଚଳିତ ବର୍ଷ ମଧ୍ୟ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 125ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି। ଅନୁଚ୍ଛେଦ 370 ଏବଂ 35A ଉଚ୍ଛେଦ ମାଧ୍ୟମରେ ଡକ୍ଟର ମୁଖାର୍ଜୀଙ୍କ ଦୃଷ୍ଟିକୋଣ ପୂର୍ଣ୍ଣତା ପାଇଛି। ପରିଶେଷରେ ଏତିକି କୁହାଯାଇପାରେ, ଏହି ପଦକ୍ଷେପ ଜାମ୍ମୁ କାଶ୍ମୀର ଓ ଲଦାଖ ଇତିହାସରେ ନୂତନ ସୂର୍ଯ୍ୟୋଦୟ ଆଣିଛି। ଏହି ଦୁଇଟି ଯାକ କେନ୍ଦ୍ରଶାସିତ ଅଞ୍ଚଳ ଏବେ ପ୍ରଗତି, ସୁରକ୍ଷା ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧର ନୂତନ ପଥରେ ଅଗ୍ରସର ହେଉଛନ୍ତି।